ୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ 8ଟା 8:15 ଖଣ୍ଡେ ବାଜିଲାଣି, ରିଷି ଏ ପର୍ଯ୍ୟନ୍ତ ଶୋଇଛି। ରିଷି, ତାକୁ ଏଇନା ଉଠେଇବା ପାଇଁ ମୋତେ ପ୍ରାୟ 15ରୁ 20 ମିନିଟ୍ ଲାଗିଯିବ। ରିଷି, ଏ ରିଷି, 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 ଉଠୁ ଉଠୁ ଉଠୁ। ରିଷି, ଉଠ ଉଠୁ ଉଠୁ ଉଠୁ। ମୁଁ ତାକୁ ଡାକିବି ଏମିତି 15-20 ମିନିଟ୍ ପାଖାପାଖି। 15-20 ମିନିଟ୍ କ'ଣ, ବେଳେବେଳେ ତାଠୁ ଅଧିକ ବି ହେଇଯାଏ। ସେ କେମିତି ଏମିତି ଗାଲୁଆମି କରିକି ଶୋଇବ, ଆଉ ତାକୁ ଅତି ଜବରଦସ୍ତି ଡାକିଲା ମାନେ ପୁରା କାନ୍ଦିବା ଷ୍ଟାର୍ଟ କରିବ। ରିଷି, ରିଷି, ସେ ଦେଖନ୍ତୁ କାନ୍ଦିବା ଭଳିଆ ମୁହଁ କେମିତି କରୁଛି। ଶୀତ ଦିନେ ବଡ଼ ଲୋକମାନଙ୍କୁ ତ ଉଠିବାକୁ ଇଚ୍ଛା ହେଉନି, ଆଉ ସହଜେ ଛୋଟ ଛୁଆ। ରିଷି, ଉଠୁ। ଦେଖ ଦେଖ ଦେଖ, ସେଠି ପାରାମାନେ ଆସିକି ଖାଉଛନ୍ତି। ଦେଖ ଦେଖ, ଛାତରେ ଦେଖ, ଏଇଠି ଝରକା ପଟେ ଦେଖିବା ଆମେ, ପାରାମାନେ ଆସିକି ଖାଉଛନ୍ତି। ଉଠେ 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 ଉଠେ। ରିଷି, ରିଷି, ହେଇତ କାଇଁ ରିଷି, କାଇଁ ରିଷି, କାଇଁ ରିଷି, କାଇଁ ହେଇତ କାଇଁ? କହିଦିଅ ସମସ୍ତଙ୍କୁ, କହିଦିଅ ଗୁଡ୍ ମର୍ଣ୍ଣିଂ କହିଦିଅ। କହ ଫାଇନାଲି ମୁଁ ଉଠି ପଡ଼ିଲି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ। ଏବେ ଏତିକି ସମୟ ନେଉଛି ଉଠିବା ପାଇଁ, ବାକି ସ୍କୁଲ ଗଲେ କେମିତି କ'ଣ କରିବ ସେଟା ହିଁ ଦେଖାଯିବ ଆଗକୁ କ'ଣ ହେଉଛି। ଉଠିବ ପୁଣି ବ୍ରେକଫାଷ୍ଟ ନାଇଁ, ଉଠିବ ପୁଣି ବ୍ରଶ୍ କରିବ, ପୁଣି ବ୍ରେକଫାଷ୍ଟ କରିବ, ପୁଣି ଟାଇମ୍ରେ ରେଡ଼ି ହେଇକି ଯିବାର ଅଛି। କେମିତି କ'ଣ ହେବ ଆଗକୁ ସେଟା ହିଁ ଭାବି ଭାବି ଚିନ୍ତା, because ସେ ଉଠିବାରେ ବହୁତ ଟାଇମ୍ ଲଗାଉଛି। ଯେତେବେଳେ ବି ଶୋଉଛି ଉଠିବାରେ ତାର ବହୁତ ଟାଇମ୍ ଲାଗିଯାଉଛି ନା ରିଷି? ଚାଲ ବ୍ରଶ୍ କରିବ ଚାଲ। ଏଇଟା ହେଉଛି ରିଷିର ଗାଡ଼ି। ଏଇଟା ରିଷି ତୋର ଗାଡ଼ି ନା? ସେ ମୋତେ ଏବେ କହୁଛି ଯେ ସିଏ ଏଇ ଗାଡ଼ିରେ ବସିକି ବ୍ରଶ୍ କରିବ। ଶୋଇକି ଉଠିବ, ଶୋଇକି ଉଠିଲା ପରେ ଏମିତି ଗୁଡ଼ାଏ ଜିନିଷ କହିବ। ଆଉ ଯଦି ମୁଁ ତାକୁ ଟିକେ ବି କ'ଣ ଜୋର ଦେଇକି କହିବି, ଦେନ୍ ସରିଲା କଥା। ଆଉ ଆ ତଳକୁ ଆସେ, ଆ ଆ ତଳକୁ ଆ, ବ୍ରଶ୍ କରିବା, ଆସେ ଆସେ, ଗୁଡ୍ ବୟ, ଆ ଆସେ।
ତ ଯେଉଁମାନେ ଚା ଆଉ କଫି ଲଭର୍ସ ହେଇଥିବେ, ଯେଉଁମାନଙ୍କର ଦିନ ୱିଦାଉଟ୍ ଟି ଆଉ କଫିରେ ଷ୍ଟାର୍ଟ ହୁଏନି, ସେମାନେ ହିଁ ଗୋଟେ କପ୍ ଚାର ଭ୍ୟାଲ୍ୟୁ ବୁଝିପାରିବେ। ତ ଏଇଠି ଆମ ଘର ପାଖରେ ଏଇ ଦେଖନ୍ତୁ 5ଟା ପପି ସବୁବେଳେ, ପ୍ରାୟ 15 ଦିନ ଖଣ୍ଡେ ହେଲାଣି ସେମାନଙ୍କର ମା ଏଇଠି ରହୁଛି, ସେମାନେ ବି ଏଇଠି ରହୁଛନ୍ତି।
ପପି ରିଷି ଧରିବୁ କି ପପି?
ତ ରିଷି ଏମାନଙ୍କୁ ଦେଖି ଦେଖି ପ୍ରାୟ ତାର ଟାଇମ୍ ପାସ୍ ବି ହେଇଯାଉଛି।
କୋଉଟା ଧରିବୁ? କୋଉଟା ବି ଧରିବାନି ଆମେ ଏ ଭିତରୁ।
ଆଉ ସେ ଏତେ ମାନେ ଖୁସି ହେଇଯାଉଛି, ଗୋଟେ ଥର ତାକୁ ଟେକି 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 ନେଇ ଆସିଥିଲା, ପୁରା ମାନେ ଏମିତି କିଚମିଚା କରିକି ନେଇକି ପଳେଇ ଆସିଥିଲା।
ଆମେ କ'ଣ ଦେଖିଲେ ଏବେ ରିଷି? ପପି ଦେଖିଲେ ନାଇଁ? ପପି ଆଣିବା କି ଆମେ? ନାଇଁ, ଆଣିବାନି ପପି। ନା, ପପି ଆଣିବାନି। ସମସ୍ତଙ୍କୁ କହିଲୁ ହ୍ୟାଲୋ, ହ୍ୟାଲୋ। ହୁଁ ହୁଁ ହୁଁ।
ସବୁ ଖାଇବା ଗୋଟେ ଆଡ଼େ ଆଉ ଗୁପଚୁପ୍ର ମଜା ଗୋଟେ ଆଡ଼େ। ଯଦିଓ ସେଇ ଠେଲା ପାଖରେ ଠିଆ ହେଇକି ଖାଇଲେ ବଢ଼ିଆ ଲାଗେ, ଆଉ ମୋତେ ଲାଗେ ଯେ ଆମେ ଘରକୁ ଆସିକି ଖାଇଲେ ଯେମିତି ଟେଷ୍ଟ କମିଯାଉଛି, ଆଉ ସେଇଠି ଖାଇଲେ ଲାଗେ ଯେମିତି ଟେଷ୍ଟଟା ବହୁତ ବଢ଼ିଯାଉଛି ଆଉ ବଢ଼ିଆ ଟେଷ୍ଟି ଲାଗୁଛି।
ମୁଁ ଯେମିତି ଭିଡ଼ିଓଟା ପୁଣି ଷ୍ଟାର୍ଟ କରିଛି, ରିଷି ଆସିକି ବସି ପଡ଼ିଲା। ଆଉ ଏଇଠି ମିଷ୍ଟର ତ୍ରିପାଠୀ ତା ସାଙ୍ଗରେ ପୁରା ଖେଳୁଛନ୍ତି, ଖେଳିବାରେ ବ୍ୟସ୍ତ ଅଛନ୍ତି ପୁରା, because Saturday Sunday ହିଁ ଦୁଇଟା ଦିନ। ସଟରଡେ ବି ସବୁ ୱିକ୍ରେ ଛୁଟି ନଥାଏ। ତ ତା ବାବାଙ୍କୁ ଦେଖିକି ରିଷି ଗୋଟେ ୱିକ୍ରେ ୱାନ୍ସ ବହୁତ ହି ଖୁସି ହେଇଯାଏ। ଦେଖେ ବାବା ଆସିଛନ୍ତି, ବୁଲେଇବେ କି କ'ଣ କରିବେ, ତାର ଗୋଟେ ମାନେ ଏକ୍ସାଇଟମେଣ୍ଟ ଥାଏ ମନରେ, ନାଇଁ?
ୟେସ୍।
ତ ଆଜି ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ଜୋର ଥଣ୍ଡା ପଡ଼ିଛି। 2-4 ଦିନ ହେଲା କମ୍ ଥିଲା, କିନ୍ତୁ କାଲିଠୁ ବହୁତ ଜୋର ଥଣ୍ଡା ପଡ଼ିଛି।
ଏବେ ତ ଦେଖୁଛି 21 ଡିଗ୍ରୀ ସେଲସିୟସ।
ତ ଆମେ ଯିବୁ କୁଆଡ଼େ ଟିକେ ଭାବୁଥିଲୁ, କୁଆଡ଼େ ବାହାରକୁ ଯିବୁ, କ'ଣ କରିବୁ, କିନ୍ତୁ 20 ଡିଗ୍ରୀ ସେଲସିୟସ, 20 ଡିଗ୍ରୀ ଅଛି।
ଦେଖ ଏଇ 20 ଡିଗ୍ରୀ ସେଲସିୟସ ବର୍ତ୍ତମାନ 6ଟା 40।
ତ ବହୁତ ଜୋର ଥଣ୍ଡା ପଡ଼ୁଛି, ଆଉ ରିଷିକୁ ବି ଟିକେ ମୋତେ ଲାଗୁଛି ବୋଧେ ଟିକେ ଟିକେ କୋଲ୍ଡ ହେଇଯାଇଛି, ଛିଙ୍କୁଛି ସେ ଇଭିନିଂରୁ। ଏନିୱେଜ୍, ଦେଖାଯାଉ। ଖାଇଦେଲୁ। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ। ଦେଖି ଗାଇଲୁ ଟିକେ।
ଗାଇଲ ଷ୍ଟାର୍ଟିଂ ଛୁନୁକ।
ଷ୍ଟାର୍ଟିଂରୁ ଗା, ଷ୍ଟାର୍ଟିଂରୁ ଗା। କ'ଣ?
ଗାଉନୁ, ଗା ଟିକେ।
ଫୁଲେଇ ହଁ ତାଳି।
ତ ଆମେ ବସି ବସି ଭାବୁଛୁ କି ଆମେ ମାନେ କୋଉ ଉପରେ ମାନେ ସର୍ଟସ୍ ଭିଡ଼ିଓ ତିଆରି କରିବୁ, ମାନେ କମେଡ଼ି ଯେମିତି ରହିବ, ସବୁ ପ୍ରକାର ଟିକେ ଟିକେ ଛୁଙ୍କ ତା ଭିତରେ ଥିବ। ଆଉ ମିଷ୍ଟର ତ୍ରିପାଠୀ ଭାବି ଭାବି ପୁରା ମାନେ ସବୁ ଜିନିଷ ଉପରେ ସେ ସର୍ଟସ୍ ବନେଇ ଦେଉଛନ୍ତି।
କଣ କରିବା କହୁନା?
ମାନେ ଏମିତି କହୁଛନ୍ତି କି ଏଇଟା ଗୋଟେ କଣ୍ଟେଣ୍ଟ ହେଇପାରିବ, ତାପରେ ଆଉ ଟିକେ 5 ମିନିଟ୍ ସେ କହିବେ ଏଇଟା ଗୋଟେ କଣ୍ଟେଣ୍ଟ ହେଇପାରିବ। ମାନେ ସବୁ ତାଙ୍କର ଗୋଟେ ଗୋଟେ କଣ୍ଟେଣ୍ଟ। ମାନେ ୱିକଲି ସେ ଥରେ ଆସିବେ, ତାପରେ କଣ୍ଟେଣ୍ଟ ଉପରେ ଭାବିବା ଷ୍ଟାର୍ଟ କରିବେ।
କଣ୍ଟେଣ୍ଟର ଗନ୍ତା ଘର।
ଆଉ ସବୁ ଜିନିଷ ତାଙ୍କର ଗୋଟେ ଗୋଟେ କଣ୍ଟେଣ୍ଟ ହେଇଯିବ। ଯେମିତିକି ଫର ଏକ୍ଜାମ୍ପଲ, ଟିକେ ସମୟ ପୂର୍ବରୁ କ'ଣ କହୁଥିଲ ତମେ?
କୋଉ ବିଷୟରେ?
ଏଇ କଣ୍ଟେଣ୍ଟ ବିଷୟରେ କ'ଣ କହୁଥିଲ?
ହଠାତ୍ ଗୋଟେ କମେଡି ୟାଦ ଆସିଗଲା, ମୁଁ କହିଲି ଇଏ
କମେଡି ନୁହେଁ, କମେଡି ନୁହେଁ, ଆକ୍ଚୁଆଲି ଆମେ କଥା ହଉ କଣ ଗୋଟେ।
ମାନେ କଥା କଥା ହଉ ହଉ ଗୋଟେ ୱାର୍ଡ ଟା ପାଇଲୁ।
ହଁ, ଆଉ ରିଷି, ଆମେ ଯେତେବେଳେ ଗପିବା ଷ୍ଟାର୍ଟ କରୁଛୁ, ରିଷି ଖାଲି ଆମ ମୁହଁକୁ ଚାହିଁ କହୁଛି, ମାମା ଆମେ ଗପିବାନି, ମାମା ଆମେ ଗପିବାନି। ରିଷି, ଆମେ କ'ଣ କରିବା ତାହେଲେ? ଗପିବାନି, ତା ସାଙ୍ଗରେ ଖାଲି ଖେଳିବା, ଆମେ ଗପିବାନି ନାଇଁ। ତ ସଡନ୍ ମୋର ଗୋଟେ ଜିନିଷ ମନେ ପଡ଼ିଲା, ଯେହେତୁ ଶୀତ ବହୁତ ପଡ଼ିଛି ଆଉ ମାନେ ସ୍କିନ୍ ଗୁଡ଼ାକ ବହୁତ ହି କ'ଣ ହେଇଯାଇଛି, ମାନେ ଏକ୍ସେସ୍ ଶୀତ ଦିନ ମାନେ ଆସିଲା ମାନେ ସ୍କିନ୍ ଗୁଡ଼ାକ ଏକ୍ସେସ୍ ଡ୍ରାଏ ହେଇଯାଉଛି। ମାନେ ଫେସ୍ କଥା କୁହନ୍ତୁ, ଅଦରୱାଇଜ୍ ହାତ ହଉ ଗୋଡ଼ ହଉ, ଏକ୍ସେସ୍ ଡ୍ରାଏ ହେଇଯାଉଛି। ତ ସିଏ ମୁଁ ଭାବୁଥିଲି ଗୋଟେ, ଟିକେ ରହ, ସେ ଖାଲି କହୁଛି ଗପିବାନି। ତ ସେ ମୁଁ ଭାବୁଥିଲି କି ଗୋଟେ ମାନେ ୱିଣ୍ଟରର ନାଇଟ୍ ସ୍କିନ୍ କେୟାର କ'ଣ କ'ଣ ମୁଁ କରୁଛି ଆଉ ମୋ ପାଖରେ କ'ଣ କ'ଣ ପ୍ରଡ଼କ୍ଟ ଅଛି। ପ୍ରଡ଼କ୍ଟ ଇନ୍ the sense, ମୋ ପାଖରେ ବହୁତ ହି କମ୍ ପ୍ରଡ଼କ୍ଟ ଅଛି, 4-5ଟା ପ୍ରଡ଼କ୍ଟ ଅଛି। କ'ଣ କ'ଣ ଅଛି ସେଇ ଜିନିଷ ଗୁଡ଼ାକ ମୁଁ ଦେଖେଇବି, କିନ୍ତୁ ଏବେ ନୁହେଁ। ଡିନର୍ ପାଇଁ ପ୍ରିପାରେସନ୍ ହେବ ଟିକେ, ତାପରେ ମୁଁ ଆପଣମାନଙ୍କ ସହିତ ରାତିରେ ସେୟାର କରିବି କି ମୁଁ କ'ଣ କ'ଣ ୟୁଜ୍ କରୁଛି, ସେଇଟା ମୁଁ ସେୟାର କରିବି ରାତିରେ, ଠିକ୍ ଅଛି। ମିଷ୍ଟର ତ୍ରିପାଠୀଙ୍କର ଦାନ୍ତରେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେ ଦେଖେଇବା ପାଇଁ ଆସିଛନ୍ତି। ଏଇଟାକୁ ମିଶେଇକି 4 ଥର ହେଲାଣି କ୍ଲିନିକ୍ ଆସିବା ତାଙ୍କର, କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି। ଦେଖିବା ଆଜି ଯଦି ସଲ୍ଭ ହେଇଯାଉଛି। ସ୍ପେଶିଆଲି ଦାନ୍ତ ପାଇଁ ଛୁଟି ନେଇକି ସେ ଅଛନ୍ତି ଘରେ ଆଜି। ଝୁଲୁଛୁ?
ଚୁନୁକୁ ଚୁନୁକୁ।
ଏଠିକି ଟିକେ ତାର ଟଙ୍ଗା ହେଇଛି, କେତେବେଳେ ଛିଡ଼ି ପଡ଼ିବ ତାର ଗ୍ୟାରେଣ୍ଟି ନାହିଁ। ସେ ତାର ଝୁଲୁଛି ସେଇଠି। ଏଇ ଝୁଲ ନା, ଗଳି ପଡ଼ିବ କେତେବେଳେ। ହ୍ୟାଲୋ, କେତେ ସୁନ୍ଦର ସୁନ୍ଦର ହଂସ ନାଇଁ ରିଷି? ହ୍ୟାଲୋ ହ୍ୟାଲୋ, ହ୍ୱାଇଟ୍ କଲର୍ ଅଛନ୍ତି, ବ୍ରାଉନ୍ ଅଛନ୍ତି। ରିଷି ଦେଖିକି ଖୁସି ହେଇଯାଉଛି। ଆମେ ନବା କି ଘରକୁ ତାକୁ? ହଉ, ବାଏ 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 କରିଦିଅ। ହଁ। ସୋ ଯେମିତିକି ମୁଁ କହିଥିଲି କି ମୁଁ କ'ଣ କ'ଣ ସ୍କିନ୍ କେୟାର ଫଲୋ କରେ ନାଇଟ୍ରେ, ଏମିତି କିଛି ନାହିଁ ଯେ ମୁଁ ବହୁତ ବଲ୍କ, ମାନେ ବଲ୍କ ଆମାଉଣ୍ଟରେ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ୟୁଜ୍ କରେ କି କ'ଣ। ବାସ୍ ଯେତିକି ମୁଁ ୟୁଜ୍ କରେ ଆପଣମାନଙ୍କ ସହିତ ଟିକେ ଭାବିଲି ସେୟାର କରିଦେବି। ଆଉ ହଁ, ଯେଉଁ ଜିନିଷଟା ମୁଁ କହିଥିଲି କି ମିଷ୍ଟର ତ୍ରିପାଠୀଙ୍କର ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି, ଏଇଠି ଅଛନ୍ତି ସିଏ।
ଦାନ୍ତ ସତରେ ପ୍ରୋବ୍ଲେମ ରହୁଛି।
ପ୍ରୋବ୍ଲେମ୍ ହେଲାଣି ତାଙ୍କର, ଆକ୍ଚୁଆଲି ପ୍ରୋବ୍ଲେମଟା ହେଲାଣି 2-3 ଇୟର୍ସ ହେଲାଣି। କିନ୍ତୁ ଯେତେବେଳେ ମୁଁ କହିବା କଥା ପ୍ରୋବ୍ଲେମଟା ହେଉଛି, ଆମେ ସେଇ ମୁହୂର୍ତ୍ତରେ ଯଦି ସଲ୍ୟୁସନଟା ବାହାର ନ କରିବା, ମିଷ୍ଟର ତ୍ରିପାଠୀଙ୍କ ଭଳିଆ ଅବସ୍ଥାଟା ହେବ।
କଣ କରିବା, ନେଗ୍ଲିଜେନ୍ସ ଟିକେ ରହିଯାଉଛି, ଆପଣମାନେ କେହି କରିବେନି।
ସେତେବେଳେ ମୁଁ ବାରମ୍ବାର କହିଲି ଯେ ତମର ଯଦି ପ୍ରୋବ୍ଲେମ୍ ରହୁଛି କିଛି ବି ଦାନ୍ତରେ, ଦେନ୍ ତମେ ଦେଖେଇ ଦିଅ ଡେଣ୍ଟିଷ୍ଟ ପାଖକୁ ଯାଇକି, ବେଟର୍ ହେବ। ବଟ୍ ସେ ଏପଟ କାନରେ ପୁରେଇଲେ, ସେପଟ କାନରେ ବାହାର କଲା ଭଳିଆ କରିଦେଲେ। ସୋ ଏବେ ଭୋଗୁଛନ୍ତି। ସେ ବୋଧେ ହୁଏ 3-4 ଥର ଗଲେଣି ଏ ଭିତରେ କନସଲ୍ଟ କରିବା ପାଇଁ। ଆକ୍ଚୁଆଲି ତାଙ୍କର କ'ଣ ହେଇଛି ନା, ଏଇ ଯେଉଁ ଦାନ୍ତଟା ଗୋଟେ ପଟ ସାଇଡ଼ରୁ ଭାଙ୍ଗି ଯାଇଛି, ରାଇଟ୍? ଭାଙ୍ଗି ଯାଇଛି।
ଅଧା ଭାଙ୍ଗି।
ଅଧା ଭାଙ୍ଗି ଯାଇଛି, ଖାଉ ଖାଉ ଅଧା ଭାଙ୍ଗିଗଲା। ଅଧା ଭାଙ୍ଗିଗଲାରୁ ସେ ହେଉଛି ନା ଠିକ୍ରେ ଖାଇପାରୁଛନ୍ତି ନା କ'ଣ କରିପାରୁଛନ୍ତି। ସୋ ଡକ୍ଟର ପାଖକୁ ଗଲା ପରେ ସେ ଏଇଠି ଫିଲିଂ କରିଦେଲେ। ଫିଲିଂ କଲା ପରେ ବି ତାଙ୍କର ପ୍ରୋବ୍ଲେମ୍ ରହୁଛି। ସିଏ କହୁଛନ୍ତି କି ମୋର ଆହୁରି ପେନ୍ ହେଉଛି, ଇଏ ହେଉଛି, ସିଏ ହେଉଛି। ତ ଯାହାକୁ କଷ୍ଟ ହେଉଛି, ଆକ୍ଚୁଆଲି ସିଏ ହିଁ ଜାଣିପାରୁଥିବ କ'ଣଟା ହେଉଛି, ଆମେ ତ କହିବା କଥା।
ତେଣୁକରି ଆପଣ ନେଗ୍ଲିଜେନ୍ସ
ନେଗ୍ଲିଜେନ୍ସ ଜମା କରିବେନି ଆଉ ଆଉ ଗୋଟେ ଜିନିଷ ହେଉଛି, ଆମେ 3-4 ଦିନ ୱେଟ୍ କରିକି ଦେଖିବା କ'ଣ ହେଉଛି।
ଇମିଡିଏଟ୍ କନସଲ୍ଟ କରିବେ ଡକ୍ଟର।
ଅଦରୱାଇଜ୍ ସିଏ ନେକ୍ସଟ ତାଙ୍କର ସଟରଡେ ସଣ୍ଡେ ଛୁଟି ଅଛି, ଆସିଲେ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ବାହାର କରିବେ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ସ୍କିନ୍ କେୟାର କଲେ, କ'ଣ କ'ଣ ଫଲୋ କରେ, ଟିକେ ଦେଖେଇ ଦେଉଛି। ତ ତ ଫାର୍ଷ୍ଟ ମୁଁ ଫେସ୍କୁ କ୍ଲିନ୍ କରି ନେଇଛି ଆଉ ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ଭିଟାମିନ୍ ସି ଫେସ୍ ୱାଶ୍। ଯେକୌଣସି ଫେସ୍ ୱାଶ୍ ୟୁଜ୍ କଲେ ହେବ, ବାସ୍ ଏତିକି ଧ୍ୟାନ ଦେବେ କି ଯେହେତୁ ଏଇଟା ୱିଣ୍ଟର ସିଜନ୍, ସୋ ସ୍କିନ୍ଟା ମାନେ ଫେସ୍ ୱାଶ୍ଟା ଯେମିତି ସ୍କିନ୍କୁ ଅଧିକ ଡ୍ରାଏ ନ କରେ, because ୱିଣ୍ଟରରେ ସ୍କିନ୍ ସେମିତି ହିଁ ଡ୍ରାଏ ହେଇକି ଥାଏ। ସୋ ମୋର ଟିକେ ଅଏଲି ସ୍କିନ୍, ସୋ ମୁଁ ଶୀତ ଦିନେ ବେଶୀ ଫେସ୍ ୱାଶ୍ ଜମା କରେନି, ଅତି ବେଶୀରେ 2 ଥର, ଅତି କମ୍ରେ ଗୋଟେ ଥର। ତ ଫେସ୍ ୱାଶ୍ କରିସାରିଲା ପରେ ୟୁଜ୍ କରିବା, ଏଇଟା ହେଉଛି ଲାକ୍ମିର ପିଚ୍ ମିଲ୍କ ମଶ୍ଚରାଇଜର୍। ଯେକୌଣସି ନାଇଟ୍ କ୍ରିମ୍ କି ଯାହା ବି ଆପ୍ଲାଏ କରିବା ପୂର୍ବରୁ moisturiser is very important, basically winter ସିଜନ୍ରେ। ନିଭିଆର ବି ବହୁତ ଭଲ ପ୍ରଡ଼କ୍ଟ ଆଭେଲେବୁଲ୍ ହେଇଯାଉଛି, ଇନଫ୍ୟାକ୍ଟ ଦୁଇ ଚାରିଟା ତାର ଭେରିଏସନ୍ ଆସିଛି ଏବେ। ତ ଫାର୍ଷ୍ଟ ଆପ୍ଲାଏ କରିବା ଆମେ ଲାକ୍ମିର ଏଇ ଯେଉଁ peach milk moisturiser, very affordable. ଏଇଟା ମୋ ସ୍କିନ୍କୁ ସୁଟ୍ ବି କରୁଛି। ତ ରିଷି ଏଠି ପଛପଟେ ବସିକି ବାବା ବାବା ହେଇକି ଫୋନ୍ ଦେଖୁଛି। ତା ବାବା ଯେତେବେଳେ ଆସୁଛନ୍ତି, ପୁରା ସେ ମୁଣ୍ଡଟା ତାଙ୍କର ଖରାପ କରିକି ରଖିଦିଏ। ବାବା ଇଆଡ଼େ ଯିବା, ବାବା ସିଆଡ଼େ ଯିବା, ବାବା ଏଇଟା ଆଣ, ବାବା ସେଇଟା ଆଣ, ବାବା ଖେଳିବା। ସେ କ'ଣ ଛୋଟବେଳେ ଜାଣିଛି? ତାର ବାବା ଆସିଲା ମାନେ ଖୁସି। ତ ମଇଶ୍ଚରାଇଜର ଆପ୍ଲାଏ କରିବା ପରେ ଏଇଠି ମୁଁ ଦୁଇଟା ପ୍ରଡ଼କ୍ଟ ରଖିଛି। ଗୋଟେ ହେଉଛି ମାମା ଅର୍ଥର ଭିଟାମିନ୍ ସି ନାଇଟ୍ କ୍ରିମ୍, ଆଉ ଗୋଟେ ହେଉଛି ପ୍ଲମ୍ର ଭିଟାମିନ୍ ସି ସେରମ୍। ଯେହେତୁ ଦୁଇଟା ଯାକରେ ଭିଟାମିନ୍ ସି ଅଛି, ସୋ ଆଇଦର ମାମା ଅର୍ଥର ନାଇଟ୍ କ୍ରିମ୍ ଅର୍ ସେରମ୍ କରିକି ଛାଡ଼ି ଛାଡ଼ିକା ୟୁଜ୍ କରେ। ସୋ କାଲି ଯେହେତୁ ମୁଁ କ୍ରିମ୍ ଲଗେଇଥିଲି, ଆଉ ଆଜି ମୁଁ ଆପ୍ଲାଏ କରିବି ସେରମ୍। ଏ ସେରମ୍ଟା ବହୁତ ହି ଭଲ କାମ ଦିଏ, ମାନେ ଗୋଟେ ସକାଳୁ ଉଠିଲା ବେଳକୁ ଗୋଟେ ମାନେ ଗ୍ଲୋଇ ଗ୍ଲୋଇ ଫେସ୍ଟା ଫିଲ୍ ହେବ ସେଭଳିଆ। ପିଲାମାନେ ଦେଖନ୍ତୁ କିଭଳିଆ ମାନେ କୋଉ ଭଳିଆ ଆନ୍ସର ସେମାନେ ଦେଉଛନ୍ତି। ଟିକେ ପୂର୍ବରୁ ତା ବାବାକୁ ସେ ହଇରାଣ କରୁଥିଲା, ତା ବାବା ତାକୁ ବାଡ଼େଇଲେ, ମାନେ ବାଡ଼େଇଲେ ଇନ୍ the sense ତାକୁ ଟିକେ ପାଟି କଲେ। ଏବେ ତା ବାବା ପଚାରିଲେ, ତୋତେ କିଏ ବାଡ଼େଇଲା, କିଏ ରାଗ ହେଲା? ସେ ସାଙ୍ଗେ ସାଙ୍ଗେ କହୁଛି ମାମା। ଆଉ ଗୋଟେ ଜିନିଷ ଏଇଠି ମୁଁ କହିବି, ଯେହେତୁ ମୋ ପାଖରେ ଦୁଇଟାକ ଭିଟାମିନ୍ ସିର ପ୍ରଡ଼କ୍ଟ ଥିଲା, ସୋ ମୁଁ ଗୋଟେ ୟୁଜ୍ କଲି। ଯଦି ଆପଣ ସେରମ୍ ୟୁଜ୍ କରୁଛନ୍ତି ଆଉ ନାଇଟ୍ କ୍ରିମ୍ ଅଲଗା ବ୍ରାଣ୍ଡର କି ଅଲଗା ମାନେ ଭିଟାମିନ୍ ସି ଛଡ଼ା ଯଦି ୟୁଜ୍ କରୁଛନ୍ତି, ଦେନ୍ ଆପଣ ଦୁଇଟାକ ୟୁଜ୍ କରିପାରିବେ। 4 ଦିନ ହେଲାଣି ଭୟଙ୍କର ଥଣ୍ଡା ପଡ଼ୁଛି। କାଲି ତ ବୋଧେ ଭୁବନେଶ୍ୱରରେ 14 ଡିଗ୍ରୀ ଥିଲା, ନାଇଁ? 14 ଡିଗ୍ରୀ ଥିଲା ନା?
Yes, midnight ରେ।
ମିଡ୍ ନାଇଟ୍ରେ। ଆଉ ଏତେ ଥଣ୍ଡା ହେଉଛି, ଆମେ ତ କାମ କରିକି ସହଜେ ଯେତିକି ଯାହା କାମ କରୁଛୁ ଥଣ୍ଡା ଲାଗୁଛି। ମିଷ୍ଟର ତ୍ରିପାଠୀ କହୁଛନ୍ତି ମୋତେ ବହୁତ ଥଣ୍ଡା ଲାଗୁଛି। ସେ କ'ଣ କରୁଛନ୍ତି କି ଜାଣି, କ'ଣ କରୁଛନ୍ତି ତାଙ୍କୁ ଥଣ୍ଡା ଲାଗୁଛି। ଅବଶ୍ୟ ମିଷ୍ଟର ତ୍ରିପାଠୀ ଯେତେବେଳେ ଆସନ୍ତି ବହୁତ ଗୁଡ଼େ କାମ କରିଦିଅନ୍ତି, ମାନେ ବେଡ଼ସିଟ୍ ଫେଡ଼ସିଟ୍ ସଫା ହେଲା କି ଶୁଖାଶୁଖି ହେଲା, ବହୁତ ଟିକେ କରିଦେବା ପାଇଁ। Very good. ତାପରେ ଏଇଟା ଜମା ସ୍କିପ୍ କରିବେନି, ଲିପ୍ ବାମ୍। ମୁଁ ତ ଜମା ସ୍କିପ୍ ହିଁ କରିପାରିବିନି। ମାନେ ମୋତେ ଲାଗୁଛି ଯେତେବେଳେ ଲିପ୍ ବାମ୍ ମୁଁ ଆପ୍ଲାଏ କରିନଥିବି, ମୋତେ ଲାଗୁଛି ଯେମିତି ମୋ ସ୍କିନ୍ଟା ମାନେ ଲିପ୍ଟା ଏମିତି ଫାଳ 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 ହେଇଯାଇଛି। ତ ଭ୍ଲଗ୍ଟା କେମିତି ଲାଗିଲା, କ'ଣ ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ଆଗ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରିପାରିବେ। ଆଉ ଗୋଟେ ଜିନିଷ, ମୁଁ ଆ ପୂର୍ବରୁ ଗୋଟେ କମେଡ଼ି 1 ମିନିଟ୍ କି 1.5 ମିନିଟ୍ର ଗୋଟେ କମେଡ଼ି ଭିଡ଼ିଓ ଆମେ ମିଷ୍ଟର ତ୍ରିପାଠୀ ଆଉ ମୁଁ ଅପଲୋଡ଼ କରିଥିଲୁ। ଯଦି ଆପଣ ସେଇଭଳିଆ କିଛି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି instead of vlog, then comment ସେକ୍ସନରେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ, ତାକି କୋଉ ଭଳିଆ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ସେଇ ହିସାବରେ ଆମେ କଣ୍ଟେଣ୍ଟ ତିଆରି କରିବୁ ଆଉ ଆପଣମାନଙ୍କୁ ଅଧିକରୁ ଅଧିକ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବୁ। ତ ରହୁଛି, ଦେଖା ହବ ନେକ୍ସଟ ଭ୍ଲଗ୍ରେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦିଅ।
Good night, good night.